ରାତିତମାମ ପୋଲିସର ଚଢ଼ାଉ, 10 ଲକ୍ଷ ଟଙ୍କାର ବାଣ ଜବତ, ଜଣେ ଗିରଫ। ଖୋର୍ଦ୍ଧା ଜିଲ୍ଲା ବାଣପୁର ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଗତକାଲି ବିଳମ୍ବିତ ରାତିରେ ବାଲୁଗାଁ ଏସ୍ଡିପିଓ ସୁରେଶ କୁମାର ଦାସଙ୍କ ନେତୃତ୍ୱରେ ଗଠିତ ଏକ ପୋଲିସ ଟିମ୍ ପଦ୍ମପୁର ଗମ୍ଭାରୀମୁଣ୍ଡା ଗ୍ରାମର ଅଶୋକ ପାତ୍ରଙ୍କ ଘର ଓ ଦୋକାନ ଉପରେ ଅତର୍କିତ ଚଢ଼ାଉ କରିଥିଲା। ରାତିତମାମ ପୋଲିସ ଚଢ଼ାଉ କରିବା ପରେ ଏହି ସଫଳତା ପାଇଛି। ସରକାରଙ୍କର କଡା ନିର୍ଦ୍ଦେଶ ପରେ ମଧ୍ୟ ଏତେ ପରିମାଣର ବାଣ କିପରି ଏଠାକୁ ଆସିଲା ଏବଂ ଏଥିରେ ଆଉ କିଏ କିଏ ସମ୍ପୃକ୍ତ ଅଛନ୍ତି, ପୋଲିସ ସେସବୁ ଦିଗରେ ତଦନ୍ତ କରୁଛି ବୋଲି ବାଲୁଗାଁ ଏସ୍ଡିପିଓ ସୂଚନା ଦେଇଛନ୍ତି। ଅନ୍ୟପଟରେ ବେଆଇନ ଭାବେ ବାଣ ସବୁ ଗଚ୍ଛିତ ରଖିବା ଘଟଣାରେ ଅଶୋକ ପାତ୍ରକୁ ବାଣପୁର ପୋଲିସ ଗିରଫ କରିଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV। ଲକ୍ଷାଧିକ ଟଙ୍କାର ବାଣ ଜବତ। ବେଗୁନିଆ ବ୍ଲକ ଅନ୍ତର୍ଗତ କଣ୍ଟାବାଡ଼ ଗ୍ରାମର କାଶୀନାଥ ମହାପାତ୍ରଙ୍କ ଘରେ ଲକ୍ଷାଧିକ ଟଙ୍କାର ବାଣ ସାମଗ୍ରୀ ରହିଥିବାର ବେଗୁନିଆ ପୋଲିସ କୌଣସି ସୂତ୍ରରୁ ଖବର ପାଇ ଅତର୍କିତ ଭାବରେ ଶୁକ୍ରବାର ରାତିରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘର ଭିତରୁ ବାଣ ସାମଗ୍ରୀ ଜବତ କରିଥିବା ବେଳେ କାହାକୁ ଗିରଫ କରିପାରିନଥିଲା। ବର୍ତ୍ତମାନ ଦେଶ ଓ ରାଜ୍ୟରେ କରୋନା ମହାମାରୀ ରୋଗ ବ୍ୟାପିଥିବା ବେଳେ ପ୍ରଶାସନ ପକ୍ଷରୁ ପବିତ୍ର ଦୀପାବଳି ପର୍ବରେ ସମ୍ପୂର୍ଣ୍ଣ ଭାବରେ ବାଣକୁ ନିଷିଦ୍ଧ ଘୋଷଣା କରିବା ସହ ନିରାଡମ୍ବର ଭାବରେ ପାଳନ କରିବା ପାଇଁ ବିଜ୍ଞପ୍ତି ଘୋଷଣା ହୋଇଥିଲା। ସମ୍ପୃକ୍ତ ବ୍ୟକ୍ତିଙ୍କ ଘରେ ଗତ ମାସ ଅଗଷ୍ଟ 15 ତାରିଖ ଦିନ ବିଳମ୍ବିତ ରାତିରେ ବାଣ ବିସ୍ଫୋରଣ ଘଟି ପ୍ରାୟ 8 ଜଣଙ୍କର ଘର ନଷ୍ଟ ହୋଇଥିବା ବେଳେ କେବଳ ଧର୍ମକୁ ଆଖିଠାର ଭଳି ପୋଲିସ ପକ୍ଷରୁ କେବଳ ମାମଲା ରୁଜୁ କରି ଚୁପଚାପ ବସି ପଡ଼ିଥିଲା। ବେଗୁନିଆ ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଅଭିଯୁକ୍ତକୁ ଧରିବାରେ କୁଣ୍ଠାବୋଧ କରୁଛି, ତାହା ସର୍ବସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ITV।